ତତେ ମୁଁ ଠିକ ସେମିତି ଛଟପଟ କରି ମାରିବି, ମାରିବୁ। ହେ ମା, ଏବେ ତୋ ଦେହ ଟିକେ ଭଲ ଲାଗୁଛି ନା? ଚାଲ ମା, ମୁଁ ତୋତେ କଥା ଦଉଛି, ଆଜି ପରଠୁ ତୋ ଆଖିରୁ କେବେ ବି ଲୁହ ବାହାରିବ, ତୁ ସବୁବେଳେ ହସିବୁ ମା। ଚାଲ ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ, ତୁ ସେଇଠି ଭଲରେ ରହିବୁ। ଚାଲୁନୁ। ନା, ମୁଁ ତ ହାତ ଯୋଡ଼ିଛି, ମତେ ବାଧ୍ୟ କରନି। ନା, ସେମାନେ ମୋ ମାକୁ ମାରିଦେବେ। ନା, ମୁଁ ଅନେକ ଚିନ୍ତା କଲା ପରେ ନିଷ୍ପତ୍ତି ନେଇଛି। ମୋ ମା ବୃଦ୍ଧାଶ୍ରମ ଯିବ, ମୋ ମା ବଞ୍ଚିବ, ମୋ ମା ଆହୁରି ଅନେକ ଦିନ ବଞ୍ଚିବ ସେଇ ବୃଦ୍ଧାଶ୍ରମ। ଚାଲ ଚାଲ ମା, ମୋ ସାଙ୍ଗରେ ବୃଦ୍ଧାଶ୍ରମ। କାହିଁକି ଜିଦ୍ କରୁଛୁ ମା? ଚାଲୁନୁ ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ, ଚାଲ ମା, ଚାଲ।
ଯିବି। ଯିବି ରେ ପୁଅ, ତୋ ସାଙ୍ଗରେ ମୁଁ ବୃଦ୍ଧାଶ୍ରମକୁ ଯିବି। ତୁ ଯାହା ଚାହୁଁଛୁ ମୁଁ ସେଇଆ କରିବି। ବାବାରେ, 4 ଦିନ ହେଲା ମତେ ଜ୍ୱର ହେଇଛି, ଏପର୍ଯ୍ୟନ୍ତ ମୁଁ ମେଡିସିନ ଖାଇନି, ପେଟକୁ ଦାନା ମୁଠେ ବି ଯାଇନି, ମୁଣ୍ଡଟା ଖାଲି ବୁଲେଇ ଦଉଛି, ଚାରିଦିଗ ଅନ୍ଧାର ଦିଶୁଛି, ପାଟିରୁ କଥା ବାହାରୁନି। ହେ ବାବା, ଆଗରୁ ଯେମିତି ମତେ ତୋ ପିଠିରେ ଶୁଆଇ ଘର ସାରା ବୁଲାଉଥିଲୁ, ଏବେ ଟିକେ ସେମିତି ତୋ ପିଠିରେ ଶୁଆଇ ତୋ ଗାଡ଼ି ଯାଏ ନେଇଯା, ନେଇଯା।
ହେ ମା।
ନେଇଯା।
ଆରେ ମୁଁ କେମିତି ତୋତେ ଗାଡ଼ି ଯାଇ ନେବି କହିଲୁ?
ହେ ବାବା, ହେ।
4 ଦିନ ହେଲା ପରା ମୋ ଦେହ ଭଲ ନାହିଁ। 4 ଦିନ ହେଲା ମୁଁ ବି କିଛି ଖାଇନି ମା, ମୋର ବି ଚାଲିବାକୁ ବଳ ପାଉନି।
ମୋ ପୁଅ ଖାଇବେ।
ମୁଁ ତୋତେ ହାତ ଯୋଡୁଛି ମା, ଚାଲ ମୋ ସାଙ୍ଗରେ। ମୁଁ ମାନୁଛି ଟିକେ କଷ୍ଟ ହବ, ହେଲେ ତୁ ଜିଦ୍ କର। ଚାଲ ଚାଲ ମା, ଆରେ ଚାଲ ମା, ଚାଲ।
ଉଠ ମା। ମା, ମୋ ଡାକ ତୋତେ ଶୁଭୁଛି ନା ନାହିଁ? ଉଠ, ଉଠ ମା।